ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ମୋଟ 15ଟି ପ୍ରାର୍ଥୀପତ୍ରରୁ 12 ଜଣଙ୍କ ପ୍ରାର୍ଥୀପତ୍ର କାୟମ ରହିଥିବା ବେଳେ 3 ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହୋଇସାରିଛି। ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ସନ୍ତୋଷ କୁମାର ଦାସ, ସନ୍ତୋଷ କୁମାର ମହାପାତ୍ର ଓ ପ୍ରିୟରଞ୍ଜନ ମିଶ୍ରଙ୍କ ପ୍ରାର୍ଥୀପତ୍ରରେ ତ୍ରୁଟି ଥିବା ଯୋଗୁଁ ସେମାନଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯାଇଛି। ଆସନ୍ତା 3 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି ରିଟର୍ଣ୍ଣିଂ ଅଫିସର ସୂଚନା ଦେଇଛନ୍ତି।
ଆମର ଯେଉଁ 15 ଜଣ କ୍ୟାଣ୍ଡିଡେଟ୍ ନମିନେସନ୍ ଫାଇଲ୍ କରିଥିଲେ, ଆଜି ଦିନ 11ଟା ଘଟିକାରେ ଅବଜର୍ଭରଙ୍କ ସମ୍ମୁଖରେ ଏହି ସ୍କ୍ରୁଟିନି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କିଛି କ୍ୟାଣ୍ଡିଡେଟ୍ ଆସିଥିଲେ ଏବଂ କିଛି କ୍ୟାଣ୍ଡିଡେଟ୍ ମଧ୍ୟ ଅନୁପସ୍ଥିତ ଥିଲେ ସ୍କ୍ରୁଟିନି ସମୟରେ। ଆଜି ଆମର ସ୍କ୍ରୁଟିନି କଲା ପରେ ଜଣାପଡ଼ିଲା 3 ଜଣଙ୍କର କ୍ୟାଣ୍ଡିଡେଟ୍ଙ୍କର ପ୍ରାର୍ଥୀପତ୍ର ବା ନମିନେସନ୍ ଖାରଜ କରାଯାଇଛି। ତାଙ୍କର ଭ୍ୟାଲିଡ୍ ରିଜନ୍ ମଧ୍ୟ ସେ ଅର୍ଡ଼ରରେ ଆମେ ଆଜି।